2021 ଦେଖିଛି ଜଣେ ବୋହୂର ଲଢ଼େଇ। ସ୍ୱାମୀ ସ୍ତ୍ରୀଙ୍କ ପାରିବାରିକ ବିବାଦ ଘରର ଏରୁଣ୍ଡି ବନ୍ଧ ଡେଇଁ ଦେଶ ବିଦେଶରେ ପହଞ୍ଚିଲା। ବହୁ ଲୋକ ବହୁ କଥା କହିଲେ। ନିନ୍ଦା ଅପମାନକୁ ପଛରେ ପକାଇ ସ୍ତ୍ରୀର ଅଧିକାର ଦାବିରେ ସ୍ୱାମୀଙ୍କ ଦୁଆରେ ଅଡ଼ି ବସିଛନ୍ତି ଜଣେ ମହିଳା। ନୂଆବର୍ଷରେ ସମସ୍ତେ ନିଜ ନିଜ ବନ୍ଧୁ ପରିଜନଙ୍କ ସହ ନୂଆବର୍ଷ ପାଳନ କରୁଛନ୍ତି। ତପସ୍ୱିନୀ କିନ୍ତୁ ସ୍ୱାମୀଙ୍କ ଦୁଆରେ ନୂଆବର୍ଷ ପାଳୁଛନ୍ତି। ସୋସିଆଲ ମିଡିଆଠୁ ଆରମ୍ଭ କରି ଗଣମାଧ୍ୟମ ଚାରିଆଡ଼େ ତପସ୍ୱିନୀଙ୍କୁ ନେଇ ଚାଲିଛି ଚର୍ଚ୍ଚା। ଆସନ୍ତା 4 ତାରିଖରେ କୋର୍ଟଙ୍କ ରାୟ ଉପରେ ନିର୍ଭର କରୁଛି ତପସ୍ୱିନୀଙ୍କ ଭାଗ୍ୟ ଓ ଭବିଷ୍ୟତ। ସ୍ୱାମୀ ସ୍ତ୍ରୀଙ୍କ ପାରିବାରିକ ବିବାଦକୁ ନେଇ ବୁଦ୍ଧିଜୀବୀଙ୍କ ମହଲରେ ମଧ୍ୟ ଚର୍ଚ୍ଚା ହେଲା। କିଏ କିଏ କହିଲେ ନାଟକବାଜି ଚାଲିଛି ତ ପୁଣି କିଏ କିଏ ତପସ୍ୱିନୀଙ୍କୁ ସାବାସୀ ଦେଲେ। ନୂଆବର୍ଷରେ ପୁଣି ଥରେ ଏକାଠି ହେବେ କି ତପସ୍ୱିନୀ ଓ ସୁମିତ? ଅଧାଗଢ଼ା ସଂସାର ଯୋଡ଼ିଦେବ କି 2022? ଏହି ଘଟଣା ଏତେ ମାତ୍ରାରେ ଏଥିପାଇଁ ଚର୍ଚ୍ଚାକୁ ଆସିଲା, ମହିଳାମାନେ ନିର୍ଯାତିତ ହେବା ପରେ ବି ମୁହଁ ଖୋଲିବାକୁ ଭୟ କରୁଛନ୍ତି। କିନ୍ତୁ ଏଇ ଜଣେ ମହିଳା ହକ୍ ପାଇଁ ଲଢ଼େଇ ଜାରି ରଖିଛନ୍ତି। ଏ କଥା ବି କୁହାଗଲା, ମିଡିଆ କେବଳ ତପସ୍ୱିନୀଙ୍କ ଖବର ପରିବେଷଣ କରୁଛି, ମିଡିଆ ପାଖରେ ବୋଧେ ଅନ୍ୟ ଖବର ନାହିଁ। ଯେତେବେଳେ ଜଣେ ବୋହୂ ନିଜର ହକ୍ ଦାବିରେ ଲଢ଼େଇ କରୁଛନ୍ତି, ସେତେବେଳେ ଗଣମାଧ୍ୟମ ହିସାବରେ ଖବରଟିକୁ ଲୋକଲୋଚନକୁ ଆଣିବାରେ ଅସୁବିଧା ରହିଲା କେଉଁଠି? ସେପଟେ ସୁମିତ ଅସୁସ୍ଥ ଅଛନ୍ତି। ସୁସ୍ଥ ହେବା ପରେ ହୁଏତ ଭାଙ୍ଗିଲା ସଂସାର ପୁଣି ଥରେ ହସି ଉଠିବ। 2021 ତପସ୍ୱିନୀଙ୍କ ପାରିବାରିକ ବିବାଦର ମୂକସାକ୍ଷୀ ହୋଇ ରହିଯିବ। 2022 ତପସ୍ୱିନୀଙ୍କ ଜୀବନରେ ଖୁସି ଭରିଦେବ ନା ପୁଣି ଜଞ୍ଜାଳ ଭିତରକୁ ଠେଲିଦେବ, ତାହା ହିଁ କେବଳ କୋର୍ଟଙ୍କ ରାୟ ଆସିବା ପରେ ଜଣାପଡ଼ିବ। Bureau report, Odisha reporter.